ଜୟ ଜଗନ୍ନାଥ, welcome to KC Live Odia. ଏ ଭିଡ଼ିଓରେ ଆମେ ଏବେ ଡିସ୍କସନ୍ କରିବା OSSSC previous ଇୟର୍ର ମ୍ୟାଥମେଟିକ୍ସର କୋଶ୍ଚିନ୍ସ। ପୂର୍ବ କ୍ଲାସ୍ରେ ଆମେ ପ୍ରିଭିୟସ୍ ଇୟର୍ର 20ଟି କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଏଭଳି ଆମର 10ଟି କ୍ଲାସ୍ ସରିଯାଇଛି। ଆଜି ହେଉଛି 11 ନମ୍ବର କ୍ଲାସ୍। ଏଇ କ୍ଲାସ୍ରେ ମଧ୍ୟ ଆମେ ପ୍ରିଭିୟସ୍ ଇୟର୍ OSSSCର 20ଟି କୋଶ୍ଚିନ୍ ଡିସ୍କସନ୍ କରିବା। ପୂର୍ବ କ୍ଲାସ୍ରେ ଆମର କୋଶ୍ଚିନ୍ ନମ୍ବର 34 ଯାଏ ଯାଇଥିଲା। ଏବେ କୋଶ୍ଚିନ୍ ନମ୍ବର 35ରୁ ଡିସ୍କସନ୍ କରିବା। ତ ଏଇ ପେପରଟା ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଜୁନିୟର କ୍ଲର୍କ 2017ର ମ୍ୟାଥମେଟିକ୍ସ ପେପର। ତ ଡେରି ନକରି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ପ୍ରଥମେ ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କ ସହ ସେୟାର କରିଦେବେ ଏବଂ ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତ ଦେଖିବା question number 35। Question number 35 ତ ସରିଛି। ଏବେ ଆମେ ଡିସ୍କସନ୍ କରିବା କୋଶ୍ଚିନ୍ ନମ୍ବର 36ରୁ। କୋଶ୍ଚିନ୍ ନମ୍ବର 36 ଦେଲା, the average of temperature from Monday to Wednesday was 37 degree and from Tuesday to Thursday was 34 degree. If the temperature on Thursday was 4 by 5th of Monday, what was the temperature of Thursday? ତ ଆମେ ଲେଖିଦେବା ଏଠି ମଣ୍ଡେ, ଟ୍ୟୁଜଡେ, ୱେନ୍ସଡେ, ଥର୍ସଡେ। ଏଟା ହେଲା ମଣ୍ଡେରୁ ୱେନ୍ସଡେ ଯାଏ କେତେ ନା 37 ଡିଗ୍ରୀ। ମଣ୍ଡେରେ 37, ଟ୍ୟୁଜଡେରେ ବି 37, ୱେନ୍ସଡେରେ ବି 37। ତାପରେ ଦେଲା ଆମର କେଉଁଠୁ ନା 37 degree and Thursday ଏବଂ ଟ୍ୟୁଜଡେ ଟୁ ଥର୍ସଡେ ହେଲା 34 ଡିଗ୍ରୀ। ତ ଟ୍ୟୁଜଡେରେ 34, ଇଏ ବି 34, ଇଏ ବି 34। If the temperature of Thursday was 4 by 5th of Monday, 4 by 5th of Monday ମାନେ ଯଦି ଆମର ଥର୍ସଡେଟା 4 ୟୁନିଟ୍ ହୁଏ, ତାହେଲେ ମଣ୍ଡେଟା କେତେ? ଫିଫ୍ଥ ୟୁନିଟ୍, 5 ୟୁନିଟ୍ ହେବ। 4 ବାଇ ଫିଫ୍ଥ ଦେଇଛି ଅଫ୍ ମଣ୍ଡେ, 5 ୟୁନିଟ୍ ହେବ। ତାମାନେ କ'ଣ ନା ଆମର ଥର୍ସଡେର ଯେଉଁ ଟେମ୍ପରେଚର୍ ଦରକାର, ସେଇଟା କ'ଣ ନା ଫୋର୍ର ମଲ୍ଟିପୁଲ୍ ହୋଇଥିବା ଦରକାର। ଫୋର୍ର ମଲ୍ଟିପୁଲ୍ ହୋଇଥିବା ଦରକାର। ତ ଦେଖିବା ଅପସନ୍ରେ ଫୋର୍ର ମଲ୍ଟିପୁଲ୍ କେବଳ ଗୋଟେ ହିଁ ଅଛି। କେଉଁଟା ନା ଅପସନ୍ 35.5। ଇଏ ତ ହେବନି। କେବଳ ଗୋଟେ ହିଁ ଅଛି, ଯେଉଁଟା ହେଲା 36 degree, option number D। ଆଉ କେଉଁଟା ଆମର ଫୋର୍ର ମଲ୍ଟିପୁଲ୍ ନାହିଁ। ଦେଖ, କାଲକୁଲେସନ୍ ଏଠି ଜମାରୁ ବି ଦରକାର ପଡ଼ିଲାନି। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, 36 ଡିଗ୍ରୀ। ତାପରେ ଦେଖିବା next question, question number 37। Question number 37 ଦେଲା, in 4 year 6000 amounts to 8000. In what time at the same rate will reach 525 amounts to 700? 700 ହେଲେ ଆମର ଦେଖ, ଏଇଟା 6000ରୁ କେତେ ହେଉଛି ନା 8000 ହେଉଛି। ମାନେ ଇଣ୍ଟରେଷ୍ଟ କେତେ ଆସୁଛି? 2000 ଆସୁଛି। ଇଣ୍ଟରେଷ୍ଟ 2000 ଆସୁଛି। କେତେ ବର୍ଷ ପାଇଁ ନା ଇନ୍ 4 ଇୟର୍। 2000 ଆସୁଛି, 4 ଇୟର୍ରେ ଇଣ୍ଟରେଷ୍ଟ ଆସୁଛି। ତାହେଲେ ୱାନ୍ ଇୟର୍କୁ କେତେ ପଡ଼ିଲା ନା 2000 ବାଇ 4 ହେଲେ ଚାରି ପଞ୍ଚା 20 ହେଲେ 500 ଟଙ୍କା ଇଣ୍ଟରେଷ୍ଟ ପଡ଼ିଲା ପର୍ ଇୟର୍। 500 ଟଙ୍କା ଇଣ୍ଟରେଷ୍ଟ ହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ନା 500 ଟଙ୍କା କାହା ଉପରେ ଆସୁଛି ନା 6000 ଉପରେ ଆସୁଛି, ଇଣ୍ଟୁ 100। 500 ଟଙ୍କା 6000 ଉପରେ ଆସୁଛି, ଇଣ୍ଟୁ 100 ହେଲେ ଏଠି ଦେଖ, ଦୁଇଟା ଶୂନ, ଏଠୁ ଦୁଇଟା ଶୂନ, ଏଠୁ ଗୋଟେ, ଏଠୁ ଗୋଟେ କଟିଗଲା। ଆକୁ ଦୁଇରେ କାଟିଲେ 25, ଆକୁ ଦୁଇରେ କାଟିଲେ 3। 25 ବାଇ 3 ହେଲା ଆମର କ'ଣ ନା ରେଟ୍ ଅଫ୍ ଇଣ୍ଟରେଷ୍ଟ। 25 ବାଇ 3% ହେଲା ଆମର କ'ଣ ନା ରେଟ୍ ଅଫ୍ ଇଣ୍ଟରେଷ୍ଟ। 25 ବାଇ 3, 25 ବାଇ 3% ହେଲା ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ। ତାହେଲେ ସେ ପଚାରିଛି ଯେ ସେମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ 525ଟା 700 ହେବ। 525ଟା କେତେ ହେବ ନା 700 ହେଲେ ଇଣ୍ଟରେଷ୍ଟ କେତେ ଆସୁଛି? 525ରୁ 700ରୁ 525 ଗଲେ କେତେ ନା 175। 175 ଇଣ୍ଟରେଷ୍ଟ ଆସୁଛି। ତ 170, ତ ଇଣ୍ଟରେଷ୍ଟ ଫର୍ମୁଲା କ'ଣ ନା PTR by 100। ଏଠି ପି ହେଲା କେତେ ନା 525। ପି ହେଲା 525। ଟି ଆମକୁ ପଚାରିଛି, ତ ଆର୍ ଦେଲା କେତେ ନା 25। ଏଇଟା ଟିକେ ଏଠି ଇରେଜ୍ କରିଦେବା। 25 ବାଇ 3 ହେଲା ଆମର ଆର୍। 25 by 3 divided by 100 is equal to କେତେ ନା ଆମର 175 ଇଣ୍ଟରେଷ୍ଟ। କାରଣ 500ରୁ 700 ହେଲା ବା 700ରୁ 525 ଗଲେ 175। ତାକୁ ଆମେ ଏବେ କାଟାକାଟି କରିଦେବା। କେଉଁଥିରେ କି କଟିବ ନା ଆକୁ ତିନିକୁ 525ରେ କାଟିଲେ ତିନି କେ ତିନି, ଦୁଇ 22, ତିନି ସତା 21, ଏକ 15, ତିନି ପଞ୍ଚା 15, 175। 25କୁ 100ରେ କାଟିଲେ ଏ ହେଇଯିବ ଚାରି। ଏପଟେ 175, 175 cancel ହେଇଯିବ। ତ ଟି is equal to, ଏପଟେ ଚାରିଟା ଏପଟକୁ ଉପରକୁ ପଳେଇବ, ତ ଟି is equal to 4। ତ ଆନ୍ସର୍ ହେଇଯିବ ଟାଇମ୍ କେତେ ଆମର ନା 4 ଇୟର୍ ହେବ ଆମର ଆନ୍ସର୍। ତାହେଲେ ଦେଖିବା 4 ଇୟର୍ ଆମର କେଉଁଠି ଅଛି।
Option number C ହେବ ଆମର କରେକ୍ଟ ଆନ୍ସର୍, 4 ଇୟର୍। ତାପରେ ଦେଖିବା question number 38। Question number 38 ଦେଲା, what will be the compound interest of Rs 16,000 for 9 month at 20% per annum if compounded quarterly? ସେ କହିଛି 9 ମାସ ପାଇଁ କ୍ୱାର୍ଟରଲି କମ୍ପାଉଣ୍ଡ ହେଉଛି, ମାନେ 3 ମାସରେ ଥରେ ଆମର କମ୍ପାଉଣ୍ଡ ହେବ, 3 ମାସରେ ଥରେ କମ୍ପାଉଣ୍ଡ ହେବ। କିନ୍ତୁ ସେ ତାପରେ ଦେଇଛି କ'ଣ ନା at 20% per annum। 20% per annum ମାନେ ଆମର ମାନେ ତିନି ଥର କମ୍ପାଉଣ୍ଡ ହେଲେ, କ୍ୱାର୍ଟରଲି ମାନେ କେତେ? 4, 20 ବାଇ 4 ହେଲେ ଆମର 5% ପଡ଼ିଲା। ମାନେ 5% 9 ମାସରେ ତିନି ଥର କମ୍ପାଉଣ୍ଡ ହେବ। ଆମର ପର୍ ଆନମ୍ 20% ଦେଇଛି ନା, ତାହେଲେ କ୍ୱାର୍ଟରଲି ହେଲେ ତାକୁ 4 ଡିଭାଇଡ଼ କରିଦେଲେ 5% ଆସିଲା ରେଟ୍ ଅଫ୍ ଇଣ୍ଟରେଷ୍ଟ। କିନ୍ତୁ ଏଇଟା ଆମର 5%ଟା 9 ମାସରେ ତିନି ଥର କମ୍ପାଉଣ୍ଡ ହେବ। ତ 5% ଅଫ୍ 5% ତିନି ଥର, ତ 5% ଅଫ୍ କେତେ ନା 16,000। ପ୍ରଥମେ ବାହାର କରିଦେବା କେତେ ହେଉଛି। 5% ଅଫ୍ 16,000 ହେଲେ କେତେ ହେବ ନା ପାଞ୍ଚରେ ଏକ ଆଠ, 5 ବାଇ 100, 100ରେ ଦୁଇଟା ଶୂନ କଲେ 160, 16 ପଞ୍ଚା 80, 16 ପଞ୍ଚା 80 ହେଲେ 800, 800 ହେବ। 5% ଅଫ୍ 16,000 ହେଲା 800। 800 ହେଲେ ଆମର ଏଇଟା ତିନି ଥର କମ୍ପାଉଣ୍ଡ ହେବ ନା, 9 ମାସରେ ତିନି ଥର କମ୍ପାଉଣ୍ଡ ହେବ। ତ ଫାର୍ଷ୍ଟ ମାସରେ 800, ସେକେଣ୍ଡ ମାସରେ 800, ଏଇଟା ହେଲା ତାର SI, 3 ମାସରେ 800। ତାପରେ କମ୍ପାଉଣ୍ଡ ହେଲେ ୟାର ପୁଣି 5% ଲାଗିବ, ୟାର 5% ଇଣ୍ଟରେଷ୍ଟ 40, ପୁଣି ୟା ପାଇଁ ବି ଲାଗିବ ଏଠି 40। ତାପରେ ଥାର୍ଡ଼ ଇୟର୍ ପାଇଁ ସେକେଣ୍ଡ ଇୟର୍ର ଇଣ୍ଟରେଷ୍ଟର ପୁଣି ଲାଗିବ 5%, 40। ପୁଣି ଇଣ୍ଟରେଷ୍ଟର ଇଣ୍ଟରେଷ୍ଟ 5% କେତେ? 40ର 5% କେତେ ନା 40 ଇଣ୍ଟୁ 5 ବାଇ 100 ହେଲେ, 5 କାଟିଲେ ଇଏ ହେଇଯିବ 2, ଇଏ ହେଇଯିବ ଆମର 2। ତାହେଲେ ଟୋଟାଲ୍ ତାର କେତେ ହେଇଗଲା? ନେଇ 8 8 8 ତିରିକି 24, 2400, 40 40 80, 40 120, 122। ତାମାନେ ହେଲା 2400, ଇଏ 122 ହେଲେ 2522। ତ ଆମର କରେକ୍ଟ ଆନ୍ସର୍ କ'ଣ ହେବ ନା 2522, ଯେଉଁଟାକି ଅଛି ଆମ କେଉଁଠି ନା ଆମର ଅପସନ୍ ନମ୍ବର ସି, 2522 ହେବ ଆମର କରେକ୍ଟ ଆନ୍ସର୍। ଏବେ ଦେଖିବା question number 39। Question number 39 ଦେଲା, Madan purchase 40 kg of wheat at Rs 12 ଟଙ୍କା 50 ପଇସା। 40 KG କିଣିଛି କେତେରେ ନା 12 ଟଙ୍କା 50 ପଇସାରେ per kg and 25 kg of wheat at 15 ଟଙ୍କା 10 ପଇସା ପର୍ କେଜି। କେତେ କିଣିଛି ତାପରେ ନା 25 କେଜି କିଣିଛି 15 ଟଙ୍କା 10 ପଇସାରେ। He mixed the two। ତାହେଲେ ଆମେ ତାର ଟୋଟାଲ୍ ବାହାର କରିଦେବା। 12 ଟଙ୍କା 50କୁ 40ରେ ଗୁଣିଲେ 12 ଚଉକୁ 48 ହେଲେ ହେଇଯିବ ଆମର କେତେ ନା 500। ଇଏ ହେଇଯିବ 500। ଇଏ ଆମର କେତେ 15 ଟଙ୍କା 10 ପଇସାରେ 25 କେଜି କିଣିଛି, ତାହେଲେ ଇଏ ହେଇଯିବ କେତେ ନା 877 ଟଙ୍କା 50 ପଇସା। 877 ଟଙ୍କା 50 ପଇସା। କିନ୍ତୁ ସେ 10% କ'ଣ କରିବ? At what rate should he sell to gain 10%? ସେ 10% ଅଧିକରେ ବିକ୍ରି କରିବାର ଅଛି, ମାନେ 110%ରେ ବିକ୍ରି କରିବ। 110% ବିକ୍ରି କରିବ ଯଦି ସେ 877 ଟଙ୍କା 5, ତାହେଲେ ଆମେ ବାହାର କରିବା ୟାର 110% କେତେ ହେଉଛି। 177.5, 177.5 into 110 divided by କେତେ ନା 100। 110 ଡିଭାଇଡ଼େଡ଼ ବାଇ 100 ହେଲେ ଏଠୁ ଆମେ କ'ଣ କରିବା ନା ଏଇ ଶୂନଟାକୁ ଏଠୁ କାଟିଦେବା, ହେଲେ ଏଇ ଦଶମିକ ଉଠିଯିବ। ହେଲେ 8775 divided by into 11 divided by 100। ତାହେଲେ ଏଇଠି ଆମେ ଦେଖିବା 8775 ଇଣ୍ଟୁ 11, 8775କୁ 11 ମଲ୍ଟିପ୍ଲାଏ କଲେ କେତେ ହେବ ନା 8775 ଏ ହେଇଯିବ, ଗୋଟେ ଘର ଛାଡ଼ିକି ହେଲେ 8775। ଏହାକୁ ଦୁଇଟାଙ୍କ ଆଡ଼୍ କରିଦେବା। ଦୁଇଟାଙ୍କ ଆଡ଼୍ କଲେ କେତେ ହେବ ନା 5, ଇଏ 7 5 12, 2 ରଖିନେଲା 1, 7 7 14, 1 15, 5 ରଖିନେଲା 1, 1 ହେଲେ 8 7 15, 1 16, 6 ରଖିନେଲା 1, 8 1 9। ଏତିକି ଡିଭାଇଡ଼େଡ଼ ବାଇ 100 ଥିଲା ଆମର, ଡିଭାଇଡ଼େଡ଼ ବାଇ 100, 100 ଯେଉଁ ଥିଲା, ତ ଦୁଇଟା ଘର ଛାଡ଼ି ଦଶମିକ ଦେଇଦେବା, 965.25। 65 ଏତକ ଆମର ତାହେଲେ କେତେ ହେଲା? କାହାର ମୂଲ୍ୟ ଯେଉଁ ଆମର 965.25ଟା କାହାର ମୂଲ୍ୟ ନା ଆମର କେତେ ଥିଲା? ପ୍ରଥମେ 40 କେଜି କିଣିଥିଲା, ଆଉ ଗୋଟେ 25 କେଜି କିଣିଥିଲା। ତାହେଲେ 40 ପ୍ଲସ୍ 25, 65 କେଜି। ତ 65 କେଜିର ଭ୍ୟାଲ୍ୟୁ କେତେ ହେଉଛି ନା କେତେ ଟଙ୍କା ଦେଇକି ସେ କିଣିଛି ନା 965 ଟଙ୍କା, 965 ଟଙ୍କା 25 ପଇସାରେ।
ତାହେଲେ ଗୋଟେ କେଜିରୁ କେତେ ହେବ? ଆକୁ ଡିଭାଇଡ଼ କରିଦେବା 65ରେ। 65ରେ ଡିଭାଇଡ଼ କରିଦେଲେ 65 1 ଯା 65, 65 ହେଲେ 6ରୁ 5 ଗଲେ 1, ଇଏ ହେଲା 3, 315। 65 4 ଯା କେତେ? 260। 260 ହେଲେ ଇଏ ହେଲା 5, ଇଏ ହେଲା 5, 11, ଇଏ ହେଲା 5, 11ରୁ 6 ଗଲେ 5 ହେଲେ 55, 55। ତାପରେ ଓହ୍ଲେଇବ କେତେ ନା ଇଏ 2 ଓହ୍ଲେଇବ, 2 ଓହ୍ଲେଇଲେ ପଏଣ୍ଟ ଏଇଠି ଗୋଟେ ଯିବ ହେରି, ପଏଣ୍ଟ ଗଲେ ହେରି ଇଏ ହେଇଯିବ କେତେ? 552। 552 ହେଲେ ଇଏ ହେଲେ 65 ଅଷ୍ଟା ହେଇଯିବ କେତେ ନା ଆମର ହେଇଯିବ କେତେ? 520। 520 ହେଲେ ଆମର ଦେଖ ଗୋଟେ ଆମର ହେଲା 14.8। ତ ଅପସନ୍ ନମ୍ବର ଡିରେ ହିଁ ଏଇଟା ଅଛି, 85, ତାପରେ 5ରେ ହିଁ ଯିବ। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ପୁରା କାଲକୁଲେସନ୍ ବି କରିବା କିଛି ଦରକାର ନାହିଁ, ହେଇଯିବ ଆମର ଅପସନ୍ ନମ୍ବର ଡି। ତୁମେମାନେ ମଧ୍ୟ କାଲକୁଲେସନ୍ କରିକି ଆନ୍ସର୍ ବାହାର କରିପାରିବ। ଅପସନ୍ ନମ୍ବର ଡି ହେଇଯିବ 14.85, 39। ତାପରେ ଦେଖିବା question number 40। Question number 40 ଦେଲା, there would be 10% loss if some rice is sold at 5.40 per kg. At what price per kg should it be sold to earn a profit of 20%? 20% profit ପାଇଁ କେତେ ଟଙ୍କାରେ ବିକିବାକୁ ପଡ଼ିବ? 10% ଲସ୍ ହେଉଛି ମାନେ କେତେ? 90%। 10% ଲସ୍ରେ କିଣୁଛି ମାନେ କେତେ ନା 90%ରେ। ତାହେଲେ 90%ର କେତେ କିଣୁଛି ନା 4.50, 4.50। କିନ୍ତୁ ମାନେ କ'ଣ ଦେଲା ନା 90% କେତେ କିଣିଲା? 4, sorry, 5.40, 5.40। କିନ୍ତୁ କେତେ ଟଙ୍କାରେ ବିକ୍ରି କରିବ? 20% ପ୍ରଫିଟ୍ ରଖିକି, ମାନେ ତାକୁ 120 ଦରକାର। 120 ଦରକାର ମାନେ ଇଏ କ'ଣ ହେଇଯିବ? 5.4 divided by 90 into 120। 120 ହେଲେ ଏଇ ଜିରୋଟା ଏଠି ହେଲେ ଦଶମିକ ଉଠିଗଲା, ଏ ରହିଲା 12, ଏ ରହିଲା 54 ବାଇ 90। ୟାକୁ କାଟିଲେ କାହା ଦ୍ୱାରା ହେବ? 9ରେ କାଟିଲେ 10, ୟାକୁ 9ରେ କାଟିଲେ 54କୁ 6, 6। ତାହେଲେ ଇଏ ହେଇଯିବ କେତେ? 6 ହେଲେ 6 ବାଇ 10 ଇଣ୍ଟୁ 12। 6 ବାଇ 10 ହେଲେ 0.6, 0.6 ଇଣ୍ଟୁ 12 ହେଲେ 12 ଛକ 72, 72 ହେଲେ 7.2, 7.2 ହେବ ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ଅଛି ଆମର କେଉଁଠି ନା ଅପସନ୍ ନମ୍ବର ଏ। 40 ନମ୍ବର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। 7 ଟଙ୍କା 20 ପଇସା ପର୍ କେଜିରେ ସେ ବିକ୍ରି କଲେ ତାକୁ ଆମର କେତେ ଟଙ୍କା ନା 20% ପ୍ରଫିଟ୍ ହେବ। ଇଏ ଆମର ସରିଗଲା ପାଞ୍ଚଟା କୋଶ୍ଚିନ୍ ଯେ 40 ନମ୍ବର ଯାଏ ସରିଗଲା। ତ ଏବେ ଆମେ ପେପର୍ 2ଟାକୁ ସେକ୍ସନ୍ ବିକୁ ଡିସ୍କସନ୍ କରିବା। ସେକ୍ସନ୍ ବିରୁ ଆଉ 15ଟି କୋଶ୍ଚିନ୍ ଡିସ୍କସନ୍ କରିଦେବା, ଯାହାକି ଆମର 20ଟା କୋଶ୍ଚିନ୍ ହେଇଯିବ। ତ ଦେଖିବା question number 41। Question number 41 ଦେଲା, a circle and a square have same area. What is the ratio of the side of square and the radius of the circle? Square ଆଉ ସର୍କଲର ରାଡ଼ିୟସର ପଚାରିଛି କ'ଣ ନା ଆମର କେତେ ରେସିଓରେ ରହିବେ। ତ ଦେଖିବା ଆମର ଫର୍ମୁଲା କ'ଣ ନା ସ୍କୋୟାରର ଏରିଆର ଫର୍ମୁଲା ହେଲା ଏ ସ୍କୋୟାର, ହେଲା ଏ ସ୍କୋୟାର ଡିଭାଇଡ଼େଡ଼ ବାଇ ଆମର ସର୍କଲର କ'ଣ ନା pi r square is equal to 1, is equal to 1। ତ ପାଇଟା ଏପଟକୁ ଗଲେ ଏପଟକୁ ଗଲେ ଡିଭାଇଡ଼ ହେଇଯିବ। ତାହେଲେ a square divided by r square is equal to କେତେ ନା ପାଇ ବାଇ 1। ଦୁଇଟାଙ୍କର ସ୍କୋୟାର ହେଲେ ହୋଲ୍ ସ୍କୋୟାର ହେଇଯିବ। ଗୋଟେ ସ୍କୋୟାର ହୋଲ୍ ସ୍କୋୟାର ହେଇଗଲେ ଆମର ତ ଏ ବାଇ ଆର୍ କେତେ ହେବ? ଏ ହେଲା ତାର କ'ଣ ଏ ବାଇ ଆର୍ ହେଇଯିବ କେତେ ନା ଏପଟକୁ ଗଲେ ରୁଟ୍ ଓଭର୍ ହେଇଯିବ। ରୁଟ୍ ଓଭର୍ ହେଲେ root over of pi divided by 1। ତ ଏଇଟା ଆମର ବାହାରି ପଡ଼ିଲା ତାର ଆନ୍ସର୍ କାହାର ନା side of square and radius of circle କେତେ ନା ରୁଟ୍ ପାଇ is two 1, ଯେଉଁଟାକି ଆମର କେଉଁଠି ଅଛି ରୁଟ୍ ପାଇ is two 1 ନା option number C, root pi is to 1 ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା question number 42। Question number 42 ଦେଲା, find the unit digit of the product. ଏତିକି ଏତିକି ତ ୟୁନିଟ୍ ଡିଜିଟ୍ ପଚାରିଛି, ତ କେବଳ ଆମେ ୟୁନିଟ୍ ଡିଜିଟ୍କୁ ହିଁ ମଲ୍ଟିପ୍ଲାଏ କରିଦେବା। ମଲ୍ଟିପ୍ଲାଏ କଲେ କେତେ ହେବ ନା 9 ଅଷ୍ଟା 72, 2, 6 ଦୁଗୁଣେ 12, 2, 2 ଦୁଗୁଣେ 4। ତ ୟୁନିଟ୍ ଡିଜିଟ୍ରେ ରହିବ 4 ରହିବ। ତ ହେବ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, 4। ତାର question number 42। Question number 42 ଦେଲା, find out the LCM of 2 by 3, 3 by 5। ଲେଖିଦେବା ତାକୁ। LCM of car ନା 2 ବାଇ 3 is two ଆଉ ଗୋଟେ କାର ନା 3 by 5, 3 by 5, ଆଉ ଗୋଟେ 4 by 7, 4 by 7, ଆଉ ଗୋଟେ ହେଲା 9 ବାଇ 13। ତ LCM କେମିତି ବାହାରିବ ନା ଉପରର LCM ନିଆହେବ, ତଳର HCF ନିଆହେବ। ତ ଉପରର LCM ନେଇଯିବା 2 4, 2 3 4 9, 2 3 4 9ର LCM ନେଇଯିବା। 2 3 4 9 ଆମର 2 ଦ୍ୱାରା ଯିବ। 2ରେ ଡିଭିଜିବୁଲ୍ ହେଲେ 2, ଇଏ ହେଇଯିବ 3, ଇଏ 2 ଦୁଗୁଣେ 4, ଇଏ ହେଇଯିବ 9। ତାପରେ 3ରେ ଯିବ। 3ରେ ଗଲେ ଇଏ ହେଇଯିବ 2, ଇଏ ହେଇଯିବ କେତେ ନା 3 କେ 3, ଇଏ ହେଇଯିବ 2, ଇଏ 3, ଇଏ 1। ତାହେଲେ ଆମର LCM କେତେ ହେଲା ନା 3 ଦୁଗୁଣେ 6, 3 ଦୁଗୁଣେ 6, 6 6 6 ଶୋକ 36। ତ ଉପରେ ରହିବ ଆମର 36। ତାପରେ ତଳର ଡିନୋମିନେଟର HCF ଯିବ। ଏଇଟା ହେଲା 36। ତାହେଲେ ଡିନୋମିନେଟର HCF ଯିବ। ଡିନୋମିନେଟର କେତେ ଅଛି ନା ଆମର ଅଛି କେତେ ନା 3 5 7 13। ତାର HCF 1 ହିଁ ହେବ, କାରଣ କେଉଁଟା କାହା ଦ୍ୱାରା ଡିଭିଜିବୁଲ୍ ନୁହେଁ। ତ 36 ବାଇ 1 ଯେଉଁଟାକି ଅଛି ବା 36 ହେବ ଏହାର କରେକ୍ଟ ଆନ୍ସର୍, ଯେଉଁଟା ଅଛି option number A correct answer, 43ର 36। ଏଇଟା question number 44। Question number 44 ଦେଲା, which smallest number must be added to the 2203, 2203 to get a perfect square? Perfect square ପାଇଁ କେତେ ସ୍ମଲେଷ୍ଟ ନମ୍ବର ଆଡ଼୍ ହେବା ଦରକାର? ତ ଏଇଟା କ'ଣ ହେବ? ତ ଏଇଟା ଆମେ ଜାଣିଛେ କେତେ ନା 2209। ଏଇଟା କାହାର ସ୍କୋୟାର ନା 47ର ସ୍କୋୟାର, 47 ସ୍କୋୟାର। ତ ଏଠି ଅଛି ଆମର 2203 ଅଛି, ତାମାନେ 2203 ଆଉ 6 ଆଡ଼୍ କଲେ ଆମର 2209 ହେଇଯିବ। ତ ଆନ୍ସର୍ ହେବ, କରେକ୍ଟ ଆନ୍ସର୍ କେଉଁଟା ନା 6 ହେବ କରେକ୍ଟ ଆନ୍ସର୍, ଯେଉଁଟାକି ଅଛି ଆମର କେତେ 44ର ନା ଅପସନ୍ ନମ୍ବର ସି, ସି ହେବ କରେକ୍ଟ ଆନ୍ସର୍। ଦେଖିବା question number 45। Question number 45 ଦେଲା, if x plus y is equal to 1, what is the value of x cube plus y cube plus 3xy? ତ x plus ୱାଇର କ୍ୟୁବ୍ କେତେ ହେବ? X plus y, x plus ୱାଇର କ୍ୟୁବ୍ର formula କ'ଣ? X plus ୱାଇର cube is equal to x cube plus y cube plus 3xy into x plus y। ଆମର ଏକ୍ସ ପ୍ଲସ୍ ୱାଇ କେତେ? 1 ଦେଇଛି। ଏକ୍ସ ପ୍ଲସ୍ ୱାଇ ଯେହେତୁ 1 ଦେଇଛି, ତ ଏଇଟା କିଛି ଦରକାର ନାହିଁ। ତ ଏକର କ୍ୟୁବ୍ କେତେ? ଏକ୍ସ ପ୍ଲସ୍ ୱାଇ 1 ଦେଇଛି, ତ ୟାର କ୍ୟୁବ୍ 1, ଏକର କ୍ୟୁବ୍ 1 is equal to କେତେ ନା x cube plus y cube plus 3xy, ଯେଉଁଟାକି ଆମକୁ କୋଶ୍ଚିନ୍ରେ ପଚାରିଥିଲା। ତ ଆନ୍ସର୍ ହେବ କ'ଣ ନା 1 ହେବ ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ଅଛି କେଉଁଠି ନା ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍, 1। ତାପରେ ଦେଖିବା question number 46। Question number 46 ଥିଲା, the difference between 78% of a number and 59% of the same number is 323. What is 62% of that number? Same number ଦେଇଛି। ସେମ୍ ନମ୍ବରର ଆମର କେତେ ପରସେଣ୍ଟ ଡିଫରେନ୍ସ ଦେଇଛି ନା 78 ଆଉ 59। ତାହେଲେ 78 ମାଇନସ୍ 59 ହେଲେ କେତେ ହେଉଛି ନା 19%। 19% ଆମକୁ ସେ କେତେ ଦେଇଛି ନା 323। 19% ଯଦି 323 ଥିଲା, ତାହେଲେ 1% କେତେ ନା ଆକୁ 19ରେ ଡିଭାଇଡ଼ କରିବା। 19 ଆକୁ ଡିଭାଇଡ଼ କରିକି, 19ରେ ଡିଭାଇଡ଼ କଲେ ଆମର 1% ବାହାରିଯିବ। କିନ୍ତୁ ସେ ପଚାରିଛି କେତେ ଆମକୁ ନା 62%। ତ ଏଥିରେ ଆମେ 62 ମଲ୍ଟିପ୍ଲାଏ କରିଦେବା। ତ ଇଏ ହେଇଯିବ 19କୁ 17ରେ ମଲ୍ଟିପ୍ଲାଏ କଲେ ଆମର ହେବ ନା 323। ତାପରେ 17କୁ 62ରେ ଗୁଣିଲେ 17 ଦୁଗୁଣେ 34, 17 ଦୁଗୁଣେ 34, 17 ଷୋକ 102, 102 ହେଲେ 4 3 2 5 0, 1054 ହେବ ଏହାର କରେକ୍ଟ ଆନ୍ସର୍। 1054 ଏହାର କରେକ୍ଟ ଆନ୍ସର୍ କେଉଁଠି ଅଛି ନା option number A, 1054 correct answer. ତାହେଲେ next question, question number 47। Question number 47 ଦେଲା, a man covers half of his journey at 6 km per hour and remains half at 3 km per hour. What is the average speed of the journey? ସେ ହେଲା ଗୋଟେ ଡିଷ୍ଟାନ୍ସ ଗଲା, ତାର ହାଫ୍କୁ ଗଲା 6 କିଲୋମିଟର ପର୍ ଆୱାରରେ ଆଉ ସେକେଣ୍ଡ ହାଫ୍ ଗଲା 3 କିଲୋମିଟର ପର୍ ଆୱାରରେ। ତାହେଲେ ସେ କହିଛି ଯେ ତାର ଆଭରେଜ୍ ସ୍ପିଡ଼ଟା କେତେ? ଏବଂ ଯଦି ଆମ ସେମ୍ ଡିଷ୍ଟାନ୍ସକୁ ଯଦି ଅଲଗା ଅଲଗା ସ୍ପିଡ଼ରେ କଭର୍ କରାଯାଏ, ତାହେଲେ ଆଭରେଜ୍ ସ୍ପିଡ଼ର ଫର୍ମୁଲା କ'ଣ ଥିଲା? କ'ଣ ଥିଲା ନା ଆମେ ଦେଖିଥିଲେ ଯେ କ'ଣ ନା 2ab divided by a plus b। Same ଡିଷ୍ଟାନ୍ସକୁ ଯଦି ଅଲଗା ଅଲଗା ସ୍ପିଡ଼ରେ କଭର୍ କରାଯାଏ, ତାହେଲେ ଆଭରେଜ୍ ସ୍ପିଡ଼ ହେଲା କ'ଣ ନା 2ab divided by a plus b। A b କ'ଣ ନା ସ୍ପିଡ଼, ଅଲଗା ଅଲଗା ସ୍ପିଡ଼ ଯେଉଁଟା। ତ ଏ ହେଲା 6, ବି ହେଲା 3, ହେଲେ 6 3 8, ଇଏ ହେଲା 2, 2 into 6 into 3 divided by a plus b ହେଲେ 6 3 9, 6 3 9, 3 କାଟିଲେ 3, 3 କାଟିଲେ 2, ତ 2 ଦୁଗୁଣେ 4 ହେଇଯିବ ତାର ଆଭରେଜ୍ ସ୍ପିଡ଼। 4 ହେଇଯିବ ଆଭରେଜ୍ ସ୍ପିଡ଼। କେଉଁଠି ଅଛି ନା option number C, 4 kilometre per hour ଆମର କରେକ୍ଟ ଆନ୍ସର୍। ନମ୍ବର 48 ଦେଲା, କ୍ୱେଶ୍ଚିନ୍ ନମ୍ବର 48 ଦେଲା କ'ଣ ନା Suresh borrowed 800 at 6% and Naresh borrowed 600 at 10%. After how much time both of them will have same debts? Same debts ମାନେ ତାଙ୍କ ଦୁଇ ଜଣ ଯାକର ଆମାଉଣ୍ଟ ସେମ୍ ହେବ। ଦୁଇ ଜଣ ଯାକର ଆମାଉଣ୍ଟ ସେମ୍ ହେବ, ତ ଆମେ ସେମ୍ କରିକି ଲେଖିଦେଇପାରିବା। ଫାଷ୍ଟ ୟାର ଆମାଉଣ୍ଟ କେତେ ହେବ ସୁରେଶର ନା 800 ପ୍ଲସ୍ ଇଣ୍ଟରେଷ୍ଟ କେତେ ନା PTR by 100। P କେତେ ନା 800, ଟି ପଚାରିଛି, PTR କେତେ ନା ଆର୍ ହେଲା ଆମର 6 divided by 100 is equal to ତାର ହେଲା 600, 600 ପ୍ଲସ୍ ପି ହେଲା 600, ଟି ପଚାରିଛି, ଆର୍ ହେଲା 10 ଡିଭାଇଡ଼େଡ଼ ବାଇ 100। ତ ଦେଖ, ଏଠୁ ଇଏ ଦୁଇଟା ଶୂନ, ଏଠୁ ଦୁଇଟା ଶୂନ କଟିଯିବ। ୟାର 100କୁ 600, ଛଅ, ଏଇଟା 600 ରହିବ, ଏଇ ଭିତର 600ଟା କଟିଯିବ ମଲ୍ଟିପ୍ଲାଏଟା। ଇଏ ଛଅ କଟିଯିବ। ଛଅ କଟିଗଲେ ଆମର ଇଏ କେତେ ରହିଲା ଆଉ ନା ଇଏ ହେଲା ଛଅ ନା 48 ଟି, ସେପଟେ ହେଲା କେତେ ନା ଛଅ ଦଶା 60, ସେ ହେଲା 60 ଟି, ଇଏ ହେଲା 48 ଟି। ହେଲେ ଇଏ 600ଟା ଏପଟକୁ ପଳେଇ ଆସିଲେ 800ରୁ ମାଇନସ୍ ହେଇଯିବ, ଇଏ ରହିଯିବ କେତେ ଆଉ 200। 200 is equal to ଏପଟେ ରହିଲା କେତେ ନା 60 ଟି, ଏଠି ରହିଲା ଛଅ, ଏଠି ରହିଲା 10, ତ ଛଅ ଦଶା 60 ଟି ମାଇନସ୍ ଇଏ ହେଲା ଛଅ ନା 48, sixty ଏ ସରି 48 ଟି। 68ରୁ 48 ଗଲେ ଆମର ରହିବ କେତେ ନା 12 t। 12 t is equal to କେତେ ନା 12 t is equal to 200। ତାହେଲେ ୱାନ୍ ଟି କେତେ? 200 ବାଇ 12। 200 ବାଇ 12 ହେଲେ ଆମେ ଆକୁ ତିନି କାଟିଲେ, ଆକୁ ଚାରି କାଟିଲେ ହେଇଯିବ କେତେ ନା ଚାରି ତିରିକି 12, ଆକୁ ଚାରି କାଟିଲେ ହେଇଯିବ 50। ତ 50 ବାଇ 3, 50 ବାଇ 3 ଇୟର୍। 50 ବାଇ 3 ଇୟର୍କୁ ଆମେ କ'ଣ ଲେଖିପାରିବା ନା 16 ତିରିକି 48 ହେଲେ 2 ବାଇ 3 ହେଲେ 16 ପୂର୍ଣ୍ଣ କେତେ ନା 2 by 3 year। 16 whole 2 by 3 year ହେବ ଏହାର କରେକ୍ଟ ଆନ୍ସର୍। ଏହା କେତେ ନମ୍ବର ଅପସନ୍ ଅଛି 16 whole 2 by 3? ନା ଆମର ଅପସନ୍ ନମ୍ବର ଡି ଅଛି, 16 whole 2 by 3%। ତାର ଦେଖିବା next question. Question number 49. The difference between the compound interest and simple interest on a certain sum at 5% for 2 year is 1.5. What is the sum? ସେ କ'ଣ ଦେଲା ନା 2 ଇୟର୍ ପାଇଁ SI ଆଉ CI ଭିତରେ ଡିଫରେନ୍ସ ଆମକୁ ଦେଇଛି। ତ ଆମର ଡିଫରେନ୍ସର ଫର୍ମୁଲା କ'ଣ ନା SI ଆଉ CI ଭିତରେ the difference the compound interest and the simple interest। ତ ତା ଭିତରେ ଡିଫରେନ୍ସର ଫର୍ମୁଲା କ'ଣ ଏଇଟା ମନେ ରଖିଥାଅ। ଡିଫରେନ୍ସ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫର୍ମୁଲା ହେଲା PR square divided by 100ର square, PR square divided by 100ର square। ଏଇଟା ହେଲା ଏହାର ଫର୍ମୁଲା। ତାହେଲେ ପି କେତେ ଆମର? ପି ଦେଇଛି ଆମକୁ କେତେ? ପି ପଚାରିଛି ଆମକୁ। P T R PR square କେତେ ପରସେଣ୍ଟ ଆର୍ ଦେଇଛି ଇଣ୍ଟରେଷ୍ଟ ନା 5। ତା 5 ଇଣ୍ଟୁ 5 ଡିଭାଇଡ଼େଡ଼ ବାଇ 100ର ସ୍କୋୟାର ମାନେ 100 ଇଣ୍ଟୁ 100 is equal to କେତେ ନା 1.50, 1.50। ତ ଆମେ ୱାନ୍ is equal to ଆମକୁ କେତେ ଦେଇଛି ନା 1.50। 1.50କୁ ଆମେ କ'ଣ ଲେଖିପାରିବା ନା 150 ବାଇ 100 ଲେଖିପାରିବା। 1.50କୁ ଦଶମିକ ଉଠାଇ ଦେଲେ ତଳେ 100 ଡିଭାଇଡ଼ ହେଇଯିବ। ତ 150 ଡିଭାଇଡ଼େଡ଼ ବାଇ 100, ଏପଟୁ ଗୋଟେ 100, ଏପଟୁ ଗୋଟେ 100 କ୍ୟାନସଲ୍, ଏପଟୁ ଗୋଟେ 100, ଏପଟୁ ଗୋଟେ 100 କ୍ୟାନସଲ୍ ହେଇଗଲା। ଇଏ ପାଞ୍ଚ ପଞ୍ଚା 25, ଇଏ ଚଉ 25 ଚଉକୁ 100। ତ ପି is equal to କେତେ? ଚାରି ଯାଇକି 150ରେ ମଲ୍ଟିପ୍ଲାଏ ହେଇଯିବ। ତ 15 ଚଉ 60, 15 ଚଉ 60, ଗୋଟେ ଶୂନ, 600। ତ ପ୍ରିନ୍ସିପାଲ୍ ଆମର କେତେ ଥିଲା ନା 600। ତ 49ର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, 600, 600। ତାପରେ ଦେଖିବା question number 50. Question number 50 ଦେଲା, if a shopkeeper sold a book with 20% profit after giving a discount of 10% on the mark price, what is the ratio of the cost price and the mark price of the book? ତାହେଲେ ସେ ଦେଲା କ'ଣ ଆମର ନା 20% ପ୍ରଫିଟ୍ରେ ଦେଉଛି, discount of 10%. If a shopkeeper sold a book with 20% profit, 20% profit ଦେଖ, ଆମେ ଲେଖିଦେବା ପ୍ରଥମେ। ଇଏ ହେଲା cost price CP, selling price, ଏ ହେଲା ମାର୍କ ପ୍ରାଇସ୍। ତ 20% ପ୍ରଫିଟ୍ ମାନେ ଦେଉଛି ମାନେ କେତେ ନା 20% ହେଲା କେତେ ନା 1/5। 1/5 ମାନେ କଷ୍ଟ ପ୍ରାଇସ୍ ଯଦି 5, ତାହେଲେ ସେଲ୍ ପ୍ରାଇସ୍ କେତେ ନା 6। ତାପରେ ଦେଲା କେତେ ଡିସକାଉଣ୍ଟରେ ନା 10% on mark price। Mark price 10% discount ଦେଲା। 10% ମାନେ କେତେ ନା 1/10। 10 ମାନେ ଯଦି ସେ 10 ମାର୍କ ପ୍ରାଇସ୍ ଥାଏ, ତାହେଲେ ତାକୁ ସେ ସେଲ୍ କରିବ କେତେ? 1% ଡିସକାଉଣ୍ଟରେ ମାନେ 9ରେ ସେଲ୍ କରିବ। ତାହେଲେ ତାଙ୍କ ଭିତରେ ରେସିଓ ଦେଖିଦେବା। ହେଲେ ଇଏ ହେଇଯିବ କେତେ ନା ନଅ ପଞ୍ଚା 45, ନଅ ଶହକ 54, ଇଏ ହେଲା ଛଅ ଶହକ 60। ସେ ଆମକୁ ପଚାରିଛି କଷ୍ଟ ପ୍ରାଇସ୍ ଆଉ ମାର୍କ ପ୍ରାଇସ୍ ଭିତରେ ରେସିଓ କେତେ। ତାମାନେ ଆମର ସେଲିଂ ପ୍ରାଇସ୍ କିଛି ଦରକାର ନାହିଁ, ତ ସେଲିଂ ପ୍ରାଇସ୍ କାଟିଦେବା। ସେଲିଂ ପ୍ରାଇସ୍କୁ ଉଠାଇଦେଲେ ଆମର ରହିବ କେତେ ନା 45:60। 45:60 କେତେ ହେବ ନା କାହା ଦ୍ୱାରା କଟିବ ନା 15 କାଟିଲେ 15 ତିରିକି 45, ଆଉ 15 କାଟିଲେ 15 ଚଉକ 60। ତ 3:4 ହେବ କରେକ୍ଟ ଆନ୍ସର୍, ଯେଉଁଟାକି ଅଛି ଆମର option number C, 3:4। ତାପରେ ଦେଖିବା next question, question number 51। Question number 51 ଦେଲା A is to B is to C is equal to 2 is to 3 is to 4, then A by B, B by C and C by A କେତେ? ତ ଏଇଟା ଆମେ ଡାଇରେକ୍ଟ ଲେଖିଦେବା ଏଠି। A by B କେତେ ହେବ? A by B ହେବ 2/3। A by B ହେବ 2/3। ତାପରେ ଦେଲା B by C, B by C ହେବ ଆମର କେତେ ନା 3/4। ତାପରେ C by A, C by A ହେଲା 4/2, 4 divided by 2। ତାହେଲେ ଏଇଟା କ'ଣ ହେବ? ଆମେ ପ୍ରଥମେ ତାର LCM ନେଇଯିବା। LCM ନେଇଗଲେ 3 4 3 9, LCM କେତେ ହେଇଯିବ? 12 ହେଇଯିବ। ତ ଆମେ ସବୁଥିରେ 12 ମଲ୍ଟିପ୍ଲାଏ କରିଦେବା। ଆକୁ ଏଥିରେ 12 ମଲ୍ଟିପ୍ଲାଏ କରିବା, ଏଠି 12 ମଲ୍ଟିପ୍ଲାଏ କରିବା, ଏଠି ବି କେତେ ନା 12 ମଲ୍ଟିପ୍ଲାଏ କରିବା। ହେଲେ 3 କାଟିଲେ 3 ଚଉ 12, ହେଲେ 4 ଦୁଗୁଣେ 8, is to 4 କାଟିଲେ 3, 3 ତିରିକି 9, is to 2ରେ 12 କାଟିଲେ 6, ହେଲେ 6 ଚଉକୁ 24। ତ ଆର କରେକ୍ଟ ଆନ୍ସର୍ ହେବ 9 is to 8 is to 9 is to 24। ଦେଖିବା କେଉଁଠି କେତେ ନମ୍ବର ଅପସନ୍ ଅଛି 8 is to 9 is to 24। ଆମର option number C correct answer, 8 is to 9 is to 24। ତାର ଦେଖିବା question number 51। Question number 51 ଦେଲା, ସରି, କ୍ୱେଶ୍ଚିନ୍ ନମ୍ବର 51 ସରିଲା। ତାର ଦେଖିବା କ୍ୱେଶ୍ଚିନ୍ ନମ୍ବର 52। 52 ଦେଲା, what will be the remainder when 19 to the power 100 is divided by 20? 19 to the power 100 କୁ ଯଦି 20 ଡିଭାଇଡ଼ କରିବା, ତାହେଲେ ରିମାଇଣ୍ଡର କେତେ ପଡ଼ିବ, କେତେ ରହିବ? ଏଟାକୁ ଟିକେ ଭଲରେ ଦେଖନ୍ତୁ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟା, ଟିକେ ଭଲରେ ଦେଖନ୍ତୁ ଏଟାକୁ। ନା ଗୋଟେ ଆମର ଗୋଟେ କନସେପ୍ଟ ଥିଲା କ'ଣ ନା x to the power n minus y to the power n। କ'ଣ କନସେପ୍ଟ ଥିଲା ନା x to the power n minus y to the power n, ଏଇଟା ଯଦି ଏକ୍ସ ପ୍ଲସ୍ ୱାଇ ସହ ଡିଭିଜିବୁଲ୍ ହେବ କେତେବେଳେ? ଏଇଟା ଡିଭିଜିବୁଲ୍ ହେବ କେତେବେଳେ ନା କାହା ଦ୍ୱାରା ନା ଏକ୍ସ ପ୍ଲସ୍ ୱାଇ ଦ୍ୱାରା ଡିଭିଜିବୁଲ୍ ହେବ କେତେବେଳେ ନା ଯେତେବେଳେ ଏନ୍ଟା ଆମର କ'ଣ ନା ଇଭିନ୍ ହେବ। ଏନ୍ଟା ଯେତେବେଳେ ଯଦି ଇଭିନ୍ ହେଲା, ତାହେଲେ x to the power n minus y to the power ଏନ୍ଟା X plus ୱାଇରେ divisible ହେବ। ତ ଏଇଟା ଦେଖିବା, ଆମର ସେ ଦେଇଛି ଏହି କନସେପ୍ଟରେ ଏଇ କ୍ୱେଶ୍ଚିନ୍ଟା କେମିତି ସଲ୍ଭ ହେଉଛି ଦେଖ। ଆମର ଦେଲା 19 to the power 100 ଦେଲା, 19 to the power 100 minus 19 to the power 100। ତ ଆମେ ଏଇଟା କ'ଣ କରିବା ନା minus 1 to the power 100। Minus 1 to the power 100 କାହିଁ କଲେ ନା ଦେଖ, ହେଲେ ଆମର 20 ଦ୍ୱାରା ଡିଭିଜିବୁଲ୍ ଦେଇଛି। ଦେଖ, ଏଇଟା ଆମର ଏନ୍ ଇଭିନ୍ ରହିଲା, ଏନ୍ଟା ଇଭିନ୍ ରହିଲା, ତାହେଲେ ଡିଭିଜିବୁଲ୍ କାହା ଦ୍ୱାରା ନା x plus y। X plus y କେତେ? 19 ପ୍ଲସ୍ 1, 20 ଦ୍ୱାରା ଡିଭିଜିବୁଲ୍। ଇଏ 20 ଦ୍ୱାରା ଡିଭିଜିବୁଲ୍ ହେଇଗଲା, 20 ଦ୍ୱାରା ଡିଭିଜିବୁଲ୍ ହେଇଗଲା। ତ ଏଥିରୁ ଆମେ କ'ଣ ଜାଣିଲେ ନା 1 ସବଷ୍ଟ୍ରାକ୍ଟ କଲେ 19ରୁ ଆମର କ'ଣ ଆମର ଏଠି ଏଇଟା ଯଦି 1 ଏଠୁ ସବଷ୍ଟ୍ରାକ୍ଟ କରୁଛେ, ତାହେଲେ 20 ଦ୍ୱାରା ଡିଭିଜିବୁଲ୍ ହେଉଛି। ତାହେଲେ ଯଦି 20 ଦ୍ୱାରା ଏଟାକୁ ଆମେ ଡିଭାଇଡ଼ କରିବା 19 ଟୁ the power 100କୁ, ତାହେଲେ ଆମ ରିମାଇଣ୍ଡର କେତେ ବଳିବ? ଏଇ 1 ବଳିବ। ଏଇଟା କ'ଣ 1 ଟୁ the power 100 ମାନେ କେତେ? 1। ତ ଏଇ 1ଟା ହିଁ ରିମାଇଣ୍ଡରରେ ବଳିବ ନା। ତ କରେକ୍ଟ ଆନ୍ସର୍ ହେବ କ'ଣ ନା ରିମାଇଣ୍ଡର 1 ହିଁ ବଳିବ। ତ option number 52 correct answer ହେବ ଅପସନ୍ ନମ୍ବର ଡି, 1। 1 ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖିବା question number 53। Question number 53 କ'ଣ ଦେଲା? କ୍ୱେଶ୍ଚିନ୍ ନମ୍ବର 53 ଦେଲା, if p plus q is equal to 10 and pq 5, what is the numerical value of p by q and q by r? ତ ଦେଖ, p by q plus q by r ଆମର କ'ଣ ହେବ ନା is equal to ଏଇଟା କ'ଣ ହେଇଯିବ ନା p square plus q square divided by p q, p square plus q square divided by pq, କାରଣ LCM PQ ପଡ଼ିଲେ p square plus q square ହେଇଯିବ। ତାହେଲେ ଦେଖିବା ଏଥର ଆମ ପି ପ୍ଲସ୍ କ୍ୟୁ 10 ଦେଇଛି, ପି କ୍ୟୁ 5 ଦେଇଛି। ତାହେଲେ ଆମେ ଏଇଟା କ'ଣ କରିବା ନା ପି ପ୍ଲସ୍ କ୍ୟୁର ଟିକେ ଇରେଜ୍ କରିଦେବା ଭଲରେ। ହଁ, ପି ପ୍ଲସ୍ କ୍ୟୁର ହୋଲ୍ ସ୍କୋୟାର ବାହାର କରିଦେବା। ପି ପ୍ଲସ୍ କ୍ୟୁର ହୋଲ୍ ସ୍କୋୟାରର ଫର୍ମୁଲା is equal to କେତେ? ପି ପ୍ଲସ୍ କ୍ୟୁ ଯଦି 10 ହେଲା, ତାହେଲେ ପି ପ୍ଲସ୍ କ୍ୟୁର ହୋଲ୍ ସ୍କୋୟାର କେତେ ହେବ ନା ଏପଟେ 10ର ବି ସ୍କୋୟାର ହେଇଯିବ 100, 10ର ସ୍କୋୟାର 100 ହେଇଯିବ। ତ ପି ପ୍ଲସ୍ କ୍ୟୁର ସ୍କୋୟାର କ'ଣ ନା p square plus q square plus 2 pq, p square plus q square plus 2 pq ହେଲେ p square plus q square 2 pq। ଏଠି ଆମର ପି କ୍ୟୁ କେତେ ଗିଭେନ୍ ଅଛି ନା ଆମର ପି କ୍ୟୁ 5 ଗିଭେନ୍ ଅଛି। ତାହେଲେ ଟୁ ପି କ୍ୟୁ କେତେ ହେବ ନା ଟୁ ଇଣ୍ଟୁ 5 ହେଲେ 10 ହେବ, plus 10 is equal to 100। ତାହେଲେ p square plus q square is equal to କେତେ? 10ଟା 100 ଏପଟକୁ ଗଲେ ମାଇନସ୍ ହେଇଯିବ, ତ 100ରୁ 10 ଗଲେ 90। ତାହେଲେ p square plus q square 90। ଦେଖ, p square q square 90 ବାହାରିଲେ ଆମେ ଏଇଟା ବର୍ତ୍ତମାନ ବାହାର କରିଦେଇପାରିବା।
ଏଇଟା କ'ଣ ନା P by Q plus Q by P କୁ ପ୍ଲସ୍ କଲେ ଏତିକି ହେଉଥିଲା, ଫାର୍ଷ୍ଟ ଆମେ ଦେଖିଥିଲେ। ତ ଏବେ ଆମେ ଆକୁ ବାହାର କରିଦେବା। P square plus Q square ହେଲା 90, 90 ବାଇ ପି କ୍ୟୁ କେତେ ଦେଇଛି ନା କେତେ ଆମର 5 ଦେଇଛି। ତାହେଲେ 5କୁ 90ରେ କାଟିଲେ 18, ତ 18 ପଞ୍ଚା 90। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ହେବ ଆମର 18 ହେବ ଏହାର କରେକ୍ଟ ଆନ୍ସର୍। ଦେଖିବା 53ରେ 18 କେତେ ଅଛି ନା option number B, option number B ଦେଇଛି 18। ତାହେଲେ ଦେଖିବା କ୍ୱେଶ୍ଚିନ୍ ନମ୍ବର 54। 54 ଦେଲା, if a square plus 1 is equal to a, what is the value of a to the power 12 plus a to the power 6 plus 1? ତାହେଲେ ଏଇଟା କେତେ ସେ ପଚାରିଛି। A square plus 1 ଯଦି ଆମର a ହୁଏ, ଏଠି ଲେଖିଦେବା କେତେ ନା a square plus 1 is equal to ଆମର a ଦେଇଛି। ତାହେଲେ ସେ ପଚାରିଛି ଯେଉଁଟା ଆମେ କେମିତି ବାହାର କରିବା? ଧର ଆମେ ଦୁଇପଟେ ଏ ଏ ମଲ୍ଟିପ୍ଲାଏ କରିଦେବା। ଦୁଇପଟେ ଏ ମଲ୍ଟିପ୍ଲାଏ କରିଦେଲେ ଆମର କେତେ ହେଇଯିବ ଇଏ ନା ଇଏ ହେଇଯିବ ଏ କ୍ୟୁ ପ୍ଲସ୍ ଏକରେ ଏ ମଲ୍ଟିପ୍ଲାଏ କଲେ a is equal to a square, a square ହେଇଯିବ। ତାହେଲେ ଆମେ ବର୍ତ୍ତମାନ ଏଇ ଦୁଇଟାକୁ ଆଡ଼୍ କରିଦେବା। ବର୍ତ୍ତମାନ ଦୁଇଟାକୁ ଆଡ଼୍ କଲେ ଆମର କ'ଣ ହେଇଯିବ ନା a cube plus a square plus a plus 1 plus a plus 1 is equal to a square plus a। ଏପଟେ ଦେଖ, ଏପଟୁ ଏ ସ୍କୋୟାର ପ୍ଲସ୍ ଏ, ଏପଟୁ a square plus a cancel ହେଇଯିବ। ତାହେଲେ a cube plus 1 is equal to କେତେ ହେଲା? 0। Is equal to 0 ହେଲେ ଏ କ୍ୟୁ କେତେ ହେବ ନା ୱାନ୍ଟା ଏପଟୁ ଗଲେ ମାଇନସ୍ ୱାନ୍ ହେଇଯିବ। ତାହେଲେ ଏ କ୍ୟୁର ଭ୍ୟାଲ୍ୟୁ ଆମେ କେତେ ପାଇଲେ ନା ମାଇନସ୍ ୱାନ୍। ଏ କ୍ୟୁଟା ଆମେ କେତେ ପାଇଲେ ନା ମାଇନସ୍ ୱାନ୍। ସେ ଆମକୁ ପଚାରିଛି କେତେ ନା ଏବେ ଦେଖ, ଆମେ ବାହାର କରିଦେବା ଏଇଟା କେମିତି। ପଚାରିଛି ଆମକୁ a to the power 12। A to the power 12ଟାକୁ ଆମେ କ'ଣ ଲେଖିପାରିବା ନା ଏର cube to the power 4 plus, ତାପରେ ଦେଇଛି a to the power 6। A to the power 6 କ'ଣ ଲେଖିପାରିବା ନା ଏର କ୍ୟୁ ଟୁ the power ଏହାର ସ୍କୋୟାର। ତାପରେ ଦେଇଛି କ'ଣ ପ୍ଲସ୍ ୱାନ୍। ଏ ଆମର ଏ କ୍ୟୁ କେତେ ପାଇଛେ ନା ମାଇନସ୍ ୱାନ୍ ପାଇଛେ। ଏ କ୍ୟୁ କେତେ ନା ମାଇନସ୍ ୱାନ୍ ପାଇଛେ। ଏ କ୍ୟୁ ଜାଗାରେ minus one, minus one to the power 4, one, minus one to the power square, ଇଏ ବି ୱାନ୍, ଇଏ ପ୍ଲସ୍ ୱାନ୍। ତ 1 plus 1 plus 1 is equal to 3। ତ 54 କରେକ୍ଟ ଆନ୍ସର୍ ହେଇଯିବ ଆମର କ'ଣ ନା ଅପସନ୍ ନମ୍ବର ବି, 3 ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 55, ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଏପଟେ ଆମେ ପାଞ୍ଚଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ, ଏପଟେ ଇଏ 15ଟା ହେଇଗଲା, ଆଜିର 20ଟା କ୍ୱେଶ୍ଚିନ୍। ତ ଦେଖିବା କ୍ୱେଶ୍ଚିନ୍ ନମ୍ବର 55 ଦେଲା, if 90% of A is equal to 30% of B। ଦେଖ, ଏଇଟା ସେ ଦେଲା 90। ଏଇ କ୍ୱେଶ୍ଚିନ୍ଟା ଆମେ ଡିସ୍କସନ୍ କରିଛେ। ଓ ତ୍ରିପଲ୍ ଏସ୍ରେ ପ୍ରାୟ କ୍ୱେଶ୍ଚିନ୍ ରିପିଟେଡ଼ ଆସୁଛି। ତ ଏ ଆମେ ଯେଉଁ ଡିସ୍କସନ୍ କରୁଛେ, ଏଇଟା ଆମର ଆଗାମୀ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖିବା, 90% of A is equal to 30% of B। ତା ମାନେ କ'ଣ ଦେଲା? ଆମେ ଏଇଟା ଲେଖିପାରିବା 90% of A is equal to 30% of B, 30% of B। ତାମାନେ ଦେଖ, ତାହେଲେ ଏଇଠି 30କୁ ଆଗକୁ କାଟିଦେଲେ ଏ ହେଇଯିବ 3। ମାନେ କେତେ ନା 3% of A is equal to 1% of B। ଏପଟେ ୱାନ୍ ରହିଲା ନା, 30ରୁ 30ରେ କାଟିଦେଲେ ଏପଟେ ରହିଲା 1, 1% of B। ତାହେଲେ ସେ ଆମକୁ ପଚାରିଛି 55ରେ କ'ଣ ପଚାରିଛି ତ what is the value of X? ମାନେ ବି is equal ଯଦି ଏକ୍ସ ପରସେଣ୍ଟ ହୁଏ, ତାହେଲେ ବିଟା ଏକ୍ସ ଏର କେତେ ପରସେଣ୍ଟ? ବି ମାନେ ଏଠି କେତେ ନା 100% ପଚାରିଛି। ଖାଲି ବି ଲେଖିଛି, ମାନେ 100%। ତ ଏପଟେ ଯଦି ଆମର 100 ମଲ୍ଟିପ୍ଲାଏ କରିବା, 100% of B is equal ଏପଟେ କେତେ ହେଇଯିବ ନା 300 ଅଫ୍ ଏ ହେଇଯିବ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା 300% of A। Option number ଆମର କେତେ ନା ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍, 300%। ଏଇଟା ଥିଲା ଆଜି ସେସନ୍ର ଲାଷ୍ଟ କ୍ୱେଶ୍ଚିନ୍। ମୁଁ ଆଶା କରୁଛି ଆପଣମାନଙ୍କର ପ୍ରିପାରେସନ୍ ଭଲରେ ଚାଲିଥିବ। ଜୟ ଜଗନ୍ନାଥ।